ନବ ମୁଖ୍ୟମନ୍ତ୍ରୀ ହେବେ, ଶନି ଠାକୁରଙ୍କୁ ପୂଜାର୍ଚ୍ଚନା କଲେ ତାଙ୍କର ଆଶା ପୂରଣ ହେବ। ଏସବୁ କଥା ଆପଣ ଜାଣିଲେ କେମିତି ପ୍ରଦୀପ ବାବୁ? ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି ନା ଶସ୍ତା ପବ୍ଲିସିଟି ପାଇଁ ଆପଣ ଏକଥା କହୁଛନ୍ତି ଗଣମାଧ୍ୟମରେ?
ୟାର ଭିତ୍ତିଭୂମି ଅଛି, ଏଇଟା ଶସ୍ତା ପବ୍ଲିସିଟି ନୁହଁ। ମୁଁ ଯେଉଁ କଥା ଉଲ୍ଲେଖ କରୁଛି, ଇଙ୍ଗିତ କରୁଛି, ସେ ଦିଗକୁ କ୍ରାଇମବ୍ରାଂଚ ଯିବ ନା ନାହିଁ, ଏଇଟା ସବୁଥିରୁ ବଡ଼ ପ୍ରଶ୍ନ।
ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ଆପଣ ବର୍ତ୍ତମାନ ରାଗ ସୁଝାଉଛନ୍ତି, ଯେଉଁଥିପାଇଁ କି ଆପଣ କହିଲେ ଯେ ନବ ଦାସ ବଞ୍ଚିଥିବା ସମୟରେ ମୁଖ୍ୟମନ୍ତ୍ରୀ ଚେୟାର ଉପରେ ଆଖି ପକାଇଥିଲେ। ଏକଥା ସତ?
ଏକଥା ସମ୍ପୂର୍ଣ୍ଣ ଅର୍ଦ୍ଧସତ୍ୟ।
ନିକଟରେ ଅନୁଷ୍ଠିତ ପଦ୍ମପୁର ଉପନିର୍ବାଚନରେ ଆପଣ କ'ଣ ପାଇଁ ପରାଜୟ ବରଣ କଲେ? ଶାସକ ଦଳର ବାହୁବଳ, ଶାସକ ଦଳ ଅର୍ଥବଳ ଯୋଗୁଁ ଆପଣ ପରାଜୟ ବରଣ କଲେ ବୋଲି ପାରମ୍ପରିକ ଉତ୍ତର ଦୟାକରି ଦିଅନ୍ତୁ।
ଦେଖନ୍ତୁ, ଆପଣ ତ ଠିକ୍ କହୁଛନ୍ତି, ହାରିଗଲା ପରେ ସେଇଟା ହିଁ ଷ୍ଟେଟମେଣ୍ଟ ଆସେ, ବାହୁବଳ ଅର୍ଥବଳରେ ମୁଁ ହାରିଗଲି ବୋଲି।
ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ବୁଧବାର ସକାଳ 9ଟାରେ।